କରୋନା ଯୁଦ୍ଧରେ ଡ୍ରାଇଭର ସାଜିଲେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେଲେଙ୍ଗାନା ସିକନ୍ଦରାବାଦରୁ ଚାଲି ଚାଲି ବୌଦ୍ଧକୁ ଆସୁଥିବା 12 ଜଣ ପ୍ରବାସୀ ଶ୍ରମିକଙ୍କୁ ବରଗଡ଼ ଜିଲ୍ଲା ସୋହେଲା ଲୁହେରାଚଟି ସୀମାରୁ ଉଦ୍ଧାର କଲେ ମନ୍ତ୍ରୀ। ସମସ୍ତ ପ୍ରବାସୀଙ୍କୁ ଖାଇବାକୁ ଦେବା ସହ ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ଗାଁର କ୍ବାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ଛାଡ଼ିଲେ। ସିକନ୍ଦରାବାଦରୁ ଶ୍ରମିକ ଚାଲି ଚାଲି ଆସୁଥିବା ଖବର ପାଇବା ପରେ ସେମାନଙ୍କୁ ଲୁହେରାଚଟି ସୀମାରେ ଅଟକାଯାଇଥିଲା। ଭୟରେ ସେମାନଙ୍କୁ ଗାଁକୁ ପଶାଇ ଦେବାକୁ ଚାହୁଁନଥିଲେ। ଏହା ଜଣାପଡ଼ିବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରମମନ୍ତ୍ରୀ ଡ୍ରାଇଭର ଖୋଜିଥିଲେ। ହେଲେ ସଂକ୍ରମଣ ଭୟରେ କେହି ନ ବାହାରିବାରୁ ସେ ନିଜେ ଗାଡ଼ି ନେଇ ବାହାରି ଶ୍ରମିକଙ୍କୁ ଆଣି ବିଭିନ୍ନ କ୍ବାରେଣ୍ଟାଇନ୍ କେନ୍ଦ୍ରରେ ଛାଡ଼ିଥିଲେ। ଏଥିପାଇଁ ଶ୍ରମମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ। ସେପଟେ ଜନପ୍ରତିନିଧି ଭାବେ ଏହା ସାମାଜିକ ଦାୟିତ୍ୱ ଥିଲା ବୋଲି ମନ୍ତ୍ରୀ କହିଛନ୍ତି।
ସିକନ୍ଦରାବାଦରେ ଥିନୁ ସାର୍, ଆର୍ ଆମେ ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ ଆର୍ ଗୋଟେ ଟ୍ରଲରଟାକୁ ଆସିନୁ ଆମେ ତେଲେଙ୍ଗାନାରୁ।
ଆଚ୍ଛା।
ନାଗପୁର ଆସିନୁ।
ହଁ।
ତାରପରେ ନାଗପୁର ଟିକେ 5 କିଲୋମିଟର ଚାଲିକିରି ଆସିଲୁ। ତାରପରେ ରାୟପୁର ଲାଗି ଗୋଟେ ଟ୍ରଲର ଫେର ପାଇଲୁ, ବୋଲେ ଉପରେ ବସିକି ଆସିଲୁ।
କେତେ ଦୂର?
ରାୟପୁର ତକ।
ତାରପରେ?
ରାୟପୁରରୁ ଫେର ଆର୍ ଗୋଟେ ଟ୍ରଲର ଆସିଲୁ। ଆମେ ଆମର ଓଡ଼ିଶା ବର୍ଡରରେ ଆସିନୁ ଏଇଟା।
ଆଚ୍ଛା।
ସେହେଲା।
ସେନୁ ଇନକେ କେନ୍ତା କରି ଆଇଲେ?
ସେହେଲାରେ ଆସିନୁ। ସେହେଲାରେ ଆମକୁ ସାର୍ ଆମର ପୁଲିସ ସାର୍ ସମସ୍ତେ ଥିଲେ, ଆମର ମିନିଷ୍ଟର ଥିଲେ।
କେନ୍ ମିନିଷ୍ଟର?
ମତଲବ ଆମର କମି ଇଏ ଥିଲେ, ଆମର ମନ୍ତ୍ରୀ ଥିଲେ ସେହେଲାର। ନିଜେ ଆମକୁ ଡ୍ରାଇଭିଂ କରିକି ଆମକୁ ଚଲେଇକି ଧରିକି ଆସିଲେ।
ରାତି 7, 7:30 ବଜେ କିଛି ଆମର ବୌଦ୍ଧ ଜିଲ୍ଲାର ଶ୍ରମିକ ଆସିକିରି ଚାଲିକିରି ଆସୁଥିଲେ ଆମର ଛତିଶଗଡ଼ ବର୍ଡରରୁ। ତାଙ୍କୁ ସେଠି ଆମର ଲୁହେରାଚଟି ଚେକ୍ ଗେଟ୍ରେ ତାଙ୍କୁ ଅଟକାଗଲା ଏବଂ ଦେଖିଲୁ ଆମେ ଯେ ସେମାନେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ଅଛନ୍ତି, ସେମାନେ ଯାଇକି ସିକନ୍ଦରାବାଦରୁ ଫେରିଛନ୍ତି। ଏବଂ ଆମର ଏଠାରେ ଗୋଟେ ଭୟର ବାତାବରଣ ଲାଗିଯାଇଛି ଆମର ବର୍ଡରରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୌଣସି ବାହାରକୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କେହି ବି ପାଣି ଦେବାକୁ ବି ଡରୁଛନ୍ତି, ଭୟ କରୁଛନ୍ତି। ଏବଂ ଡ୍ରାଇଭର ମାନେ ବି ମଧ୍ୟ ସେ ପ୍ରବାସୀ ଶ୍ରମିକଙ୍କୁ ନେଇକିରି କୁଆଡ଼େ ଯିବାକୁ ଭୟ କରୁଛନ୍ତି। ସେଥିପାଇଁ ନିଜେ ନେଇକି ଯିବାକୁ ପଡ଼ିଲା। ସେଠି ଛାଡ଼ିକିରି ଜିଲ୍ଲା ପ୍ରଶାସନର ହସ୍ତାନ୍ତର, ବୌଦ୍ଧ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିକି ସେମାନଙ୍କୁ କ୍ବାରେଣ୍ଟାଇନ୍ ସେଣ୍ଟର ମାନଙ୍କୁ ନେଇକି ରାତି ଛଡ଼ାଗଲା ଏବଂ ସେଠୁ ଆମେ ଫେରିଲୁ। ମୁଁ ଭାବୁନି ଏଇଟା ଗୋଟେ ମୋର ମହତ୍ କାମ ବୋଲିକିରି। ଆମର ସାମାଜିକ ଗୋଟେ ଦାୟିତ୍ୱ ଅଛି, ଗୋଟେ ଆମେ ପ୍ରତିନିଧି ହିସାବରେ ମୋର କାର୍ଯ୍ୟ ମୁଁ ସମ୍ପାଦନ କରିଛି। ଏଥିରେ କିଛି ବାହାଦୁରୀ ଆମର ନେବାର ନାହିଁ। ସାମାଜିକ ଦୂରତ୍ୱ ରଖିକି ଯଦି ଚଲିବା ବୋଲେ କୌଣସି କୋଭିଡରେ ଯିଏ ଆକ୍ରାନ୍ତ ହେଇଛି ତାର ସାଙ୍ଗରେ ଯାଉଥିଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ତାର ପାଖରେ ଆମେ ବସା ଉଠା କରିବା କଥା ନୁହେଁ। ଏବଂ ଲୋକଙ୍କର ମନରୁ ଯେମିତି ଭୟ ଦୂର ହଉ, ଡ୍ରାଇଭର ମାନଙ୍କର ବି ବାହାରୁ ଯେହେତୁ ବସରେ ବି ଡ୍ରାଇଭର ମାନେ ଧରି, ଡ୍ରାଇଭର ଭାଇ ମାନେ ଧରିକି ଯାଉଛନ୍ତି, ଆମର ଏଠି ଡ୍ରାଇଭର ମାନେ ଯୋଉ ଭୟର ବାତାବରଣ ଅଛି ତାକୁ ଇଏ କରିବା ପାଇଁ ଆମକୁ ନିଜେ ନେଇକି ଯିବାକୁ ପଡ଼ିଲା।